ଗଞ୍ଜାମ ଜିଲ୍ଲା ଚିକିଟି ଜେନାପୁର ମଦ ମୃତ୍ୟୁ ଘଟଣାରେ ଅପମିଶ୍ରିତ ଚୋରା ମଦ ପିଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଏହି ଘଟଣାରେ 14 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗତକାଲି ପୋଲିସ ଏହି ମାମଲାରେ ଚିକିଟି ମାଉନ୍ତପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ କେ ନୂଆଗାଁ ଥାନା ଅଧିକାରୀ କିଶୋର କୁମାର ସାମଲ ସୂଚନା ଦେଇଛନ୍ତି। ଗିରଫ ପରେ ଅଭିଯୁକ୍ତ ସାହୁ କିପରି ଚୋରା ମଦକୁ ଅଧିକ ନିଶା କରିବା ପାଇଁ ଅପମିଶ୍ରିତ କରାଯାଉଥିଲା, ଘଟଣାର ସମ୍ପୂର୍ଣ୍ଣ ଡେମୋ ଦେଖାଇଥିଲା। ଅଭିଯୁକ୍ତ ସାହୁ କିପରି ଅପମିଶ୍ରିତ ଚୋରା ମଦ ତିଆରି କରୁଥିଲେ ଡେମୋ ଦେଖାଇବା ବେଳେ ଏକ ରୋଚକ ତଥ୍ୟ ପଦାକୁ ଆସିଥିଲା। ଅଭିଯୁକ୍ତ ଜଣକ ସିଧାସଳଖ ଭାବେ ମଦ ବିକ୍ରି ନ କରି ଗୋଟିଏ ବାଲ୍ଟି ବ୍ୟବହାର କରୁଥିଲା। କେ ନୂଆଗାଁ ଥାନା ପୋଲିସ ଅଭିଯୁକ୍ତ ପୂର୍ଣ୍ଣ ସାହୁ ନିକଟରୁ ଅପମିଶ୍ରିତ ଚୋରା ମଦ କାରବାରରେ ବ୍ୟବହୃତ ବିଭିନ୍ନ ସରଞ୍ଜାମ ସହ ତିନୋଟି 20 ଲିଟର ପଲିଥିନ୍ can ଓ ବାଲ୍ଟି ସହିତ ମଦରେ ମିଶା ଯାଉଥିବା ସମୁଦି ନାମକ ଚେର ଜବତ କରିଛି। ଏ ସମୁଦି ନାମକ ଚେର ମଦରେ ମିଶାଇଲେ ଏ ମଦ ପିଇବା ଦ୍ୱାରା ଅଧିକ ନିଶା ହୋଇଥାଏ ବୋଲି ପୂର୍ଣ୍ଣ ସାହୁ କହିଛନ୍ତି। ଚିକିଟି ଜେନାପୁର ମଦ ମୃତ୍ୟୁ ମାମଲାରେ କେ ନୂଆଗାଁ ପୋଲିସ 10 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଚିକିଟି ଅବକାରୀ ବିଭାଗ ପକ୍ଷରୁ 4 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଥାଉ କି, ଗତ 19 ତାରିଖ ଦିନ ଚିକିଟି ମାଉନ୍ତପୁର ଗ୍ରାମରେ ଅପମିଶ୍ରିତ ମଦ୍ୟପାନ କରି 25ରୁ ଉର୍ଦ୍ଧ୍ୱ ଗୁରୁତର ଅସୁସ୍ଥ ହୋଇଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 17 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଅସୁସ୍ଥଙ୍କ ମଧ୍ୟରୁ ଗତକାଲି ତିନି ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା 10ରୁ ଅଧିକ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଭେଣ୍ଟିଲେଟରରେ ଥିବାବେଳେ ପାଞ୍ଚ ଜଣ ଆଇସିୟୁରେ ଏବଂ ଅନ୍ୟ ସମସ୍ତେ ସାଧାରଣ ୱାର୍ଡରେ ରହି ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।